ବିଜେଡ଼ିର ନବକଳେବର ଘର ସଜାଡ଼ୁଛି ବିଜୁ ଜନତା ଦଳ, ଇଏ ଏକ ବଡ଼ ପ୍ରଶ୍ନ। 19ରେ ନୂଆ ସଭାପତିଙ୍କ ନାଁ ଘୋଷଣା ହେବ, ଏକ ଔପଚାରିକତା କେବଳ ବାକି। ନବୀନ ପଟ୍ଟନାୟକ ଅପ୍ରତିଦ୍ୱନ୍ଦ୍ୱୀ ସଭାପତି ଭାବରେ ସାମ୍ନାକୁ ଆସିବେ, ଏଥିରେ କୌଣସି ଦ୍ୱିମତ ନଥିଲା। ସେଥିପାଇଁ ଆମେ ବାରମ୍ବାର ଆପଣଙ୍କୁ କହୁଥିଲୁ, ଏଇ ନିର୍ବାଚନରେ ସେମିତି କିଛି ରୋଚକ ତଥ୍ୟ ସାମ୍ନାକୁ ଆସିନାହିଁ, କାରଣ ନିଷ୍ପତ୍ତି ପୂର୍ବ ନିର୍ଦ୍ଧାରିତ ଥିଲା। ସଂଗଠନ ଦାୟିତ୍ୱ ବାଣ୍ଟିବେ କି ନବୀନ? ନବୀନଙ୍କ କୋର୍ ଟିମ୍କୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଜୋରଦାର ହୋଇଛି। ଯେଉଁମାନେ ବରିଷ୍ଠ ନେତା, ବିଗତ ଦିନରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଥିଲା, ସେମାନେ ସାମିଲ ହେବେ କି ନବୀନଙ୍କ ଟିମ୍ରେ? ରାଜ୍ୟର ସବୁ ଅଞ୍ଚଳକୁ ଗୁରୁତ୍ୱ ଦିଆଯିବ କି? ଉପକୂଳ, ଉତ୍ତର, ପଶ୍ଚିମ, ଦକ୍ଷିଣରୁ ସମାନ ପ୍ରତିନିଧିତ୍ୱ ଆଧାରରେ କିଛି କିଛି ସୁଯୋଗ ମିଳିବ କି? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟର। ଏବଂ ଇଏ ଚିତ୍ର ସାମ୍ନାକୁ ଆସିବା ପରେ ହୁଏତ ବରିଷ୍ଠ, ଯୁବ, ମହିଳାଙ୍କୁ ସାଙ୍ଗରେ ନେବେ ନବୀନ ପଟ୍ଟନାୟକ। ଯୁବ ଚେହେରାଙ୍କୁ ସାଙ୍ଗରେ ମଧ୍ୟ ନେଇପାରନ୍ତି କି ନବୀନ, ଇଏ ବି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏବଂ ଏ ଯୁବ ଚେହେରା ଭିତରେ ଅନେକ ନାଁ, ଯେଉଁମାନେ ବର୍ତ୍ତମାନ ଆଗଧାଡ଼ିର ନେତା ହିସାବରେ ଦଳକୁ ସମ୍ଭାଳୁଛନ୍ତି କିଛି ମାତ୍ରାରେ, ସେମାନଙ୍କୁ ମଧ୍ୟ ସାମିଲ କରାଯାଇପାରେ। ନବୀନଙ୍କ କୋର୍ ଟିମ୍ରେ କିଏ କିଏ ରହିବେ, ତାକୁ ନେଇକି ଯେତେବେଳେ ଚର୍ଚ୍ଚା ସାମ୍ନାକୁ ଆସିଛି, କାହାକୁ ସାଙ୍ଗରେ ନେବେ ନବୀନ, ଅର୍ଥାତ୍ କାହାକୁ ସାଥିରେ ନେଇ ବିଜୁ ଜନତା ଦଳ ଆଗାମୀ ଭବିଷ୍ୟତ ତାର ତିଆରି କରିବ, କିଏ ରହିବେ ଏଇ କୋର୍ ଟିମ୍ରେ, ଯେଉଁ କଥା ନବୀନ ପଟ୍ଟନାୟକ ଚିନ୍ତା କରୁଥାଇ ପାରନ୍ତି, ବରିଷ୍ଠ ନେତାଙ୍କୁ ମିଳିବ କେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସବୁ ଏବଂ ଗୁରୁତ୍ୱ ପାଇବେ କି ଯୁବ ନେତୃତ୍ୱ ଏବଂ ବରିଷ୍ଠତାକୁ ଅଗ୍ରାଧିକାର ଦିଆଯିବ ନା ଯୁବପିଢ଼ିଙ୍କୁ ସୁଯୋଗ ଦିଆଯିବ, ସେଇ ଦ୍ୱନ୍ଦ୍ୱ ଭିତରେ ନବୀନ ପଟ୍ଟନାୟକ ମଧ୍ୟ ରହୁଛନ୍ତି। କୋର୍ ଟିମ୍ରେ ରହିବେ କେତେ ଜଣ ମହିଳା, ଅର୍ଥାତ୍ ମହିଳାଙ୍କର ପ୍ରତିନିଧିତ୍ୱ କେତେ ରହିବ, କେମିତି ହେବ ନବୀନଙ୍କ ନୂଆ ସଂଗଠନର ସ୍ୱରୂପ ବା ଦଳର ନୂଆ ଟିମ୍ର ରୂପରେଖ କେମିତି ହେବାକୁ ଯାଉଛି, ଅରୁଣ, ଅତନୁ, ସଞ୍ଜୟ କେଉଁ ଦାୟିତ୍ୱ ପାଇବେ, ତାଙ୍କୁ କେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ, ସରୋଜିନୀ, ପ୍ରମିଳା, ରାଜଶ୍ରୀ, ଶର୍ମିଷ୍ଠା ଟିମ୍ରେ ରହିବେ କି ଯେତେବେଳେ ମହିଳା ପ୍ରତିନିଧିତ୍ୱ କଥା ସାମ୍ନାକୁ ଆସୁଛି, ଅରବିନ୍ଦ, ଅଂଶୁମାନ, ଦେବୀ, ରୁଦ୍ର, ସୌଭିକକୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ କି, କାରଣ ଏମାନେ ହେଉଛନ୍ତି ଦଳର ଯୁବ ଚେହେରା। ଉମା, ସଞ୍ଜୀବ, ମୁକେଶ, ଯୋଗେଶ କ'ଣ କରିବେ, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ଟିମ୍ରେ ରହିବେ କି ଦଳର ରାଜ୍ୟସଭା ସାଂସଦ, ଯେମିତି ଡକ୍ଟର ସସ୍ମିତ ପାତ୍ରଙ୍କ କଥା କୁହାଯାଉଛି, ସୁଭାଶିଷ ଖୁଣ୍ଟିଆ, ନିରଞ୍ଜନ ବିଶି, ସୁଲତାଙ୍କୁ ସାଙ୍ଗରେ ନେବେ କି ନବୀନ ପଟ୍ଟନାୟକ, ଏମାନଙ୍କ ଉପରେ ଆସ୍ଥା ପ୍ରକଟ କରାଯିବ କି, ଏମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯିବ କି, ଦେବାଶିଷ ସାମନ୍ତରାୟ, ମୁନା ଖାଁ କେଉଁ ଟିମ୍ରେ ରହିବେ, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ ନବୀନ ପଟ୍ଟନାୟକଙ୍କର ରହିଛି। ତ କେମିତି ଦଳକୁ ସଂଗଠିତ କରିବେ, ଯୁବ ଚେହେରାଙ୍କୁ ଗୁରୁତ୍ୱ ଦେବେ ନା ବରିଷ୍ଠଙ୍କୁ ଅଗ୍ରାଧିକାର ଦେବେ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଏବଂ ଆମ ସହିତ ଈଶ୍ୱର ପାଣିଗ୍ରାହୀ ଜୟପୁରରୁ ଉପସ୍ଥିତ ରହୁଛନ୍ତି ଷ୍ଟୁଡ଼ିଓରେ, ବିଜୁ ଜନତା ଦଳର ବରିଷ୍ଠ ନେତା। ଆପଣମାନଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ନବୀନ ପଟ୍ଟନାୟକ ସଭାପତି ହେବେ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ, ୟାକୁ ନେଇକରି କିଛି ନୂଆ ରୋଚକ ତଥ୍ୟ ସାମ୍ନାକୁ ଆସୁନାହିଁ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନବୀନଙ୍କର ନୂଆ ଟିମ୍ କେମିତି ହେବ ଏବଂ ନବୀନଙ୍କ ଏ ନୂଆ ଟିମ୍ର ରୂପରେଖ କେମିତି ହୋଇପାରେ।
ଦେଖନ୍ତୁ, ନବୀନ ପଟ୍ଟନାୟକ ଆଉ ଥରେ ସଭାପତି ହେବାରେ କିଛି ନୂତନତା ନାହିଁ। ଦଳ ତାଙ୍କର, ସିଏ ହେଉଛନ୍ତି ଦଳର ସର୍ବମୟ କର୍ତ୍ତା ଏବଂ ସିଏ ଆଉ ଥରେ ସଭାପତି ହେଉଛନ୍ତି। ଆକୁ ନେଇକି ମୋତେ ଲାଗୁନି ଆଜିର ଦିନରେ କୌଣସି ଉତ୍ସୁକତା ଅଛି। ଏଇଟା ପୂର୍ବ ନିର୍ଦ୍ଧାରିତ। ନବୀନ ବାବୁ ଆଉ ଥରେ ସଭାପତି ହେଉଛନ୍ତି। ଆଗରୁ ଯେମିତି ଗୋଟେ ଉତ୍ସୁକତା ଥିଲା, ସେଭଳି ଦଳ ଭିତରେ ସେ ଉତ୍ସୁକତା ନାହିଁ। କଥା ହେଉଛି, ଦଳ ବର୍ତ୍ତମାନ ଗୋଟେ ପ୍ରତିକୂଳ ପରିବେଶ ଦେଇ ଗତି କରୁଛି। ଗତ ନିର୍ବାଚନର ବିପର୍ଯ୍ୟୟ ଏବଂ ୱାକଫ ବିଲ୍କୁ ନେଇକି ଯେଉଁ ଝଡ଼ ସୃଷ୍ଟି ହେଇଛି, ସେଇ ଭିତରେ ସାଙ୍ଗଠନିକ ନିର୍ବାଚନଟି ହେଉଛି। ତେଣୁ ଇଏ ଗୋଟିଏ କଠିନ ସମୟ ବୋଲି ଦଳ ପାଇଁ କୁହାଯାଇପାରେ। ଆ ଭିତରେ ସବୁ ବାଲାନ୍ସ କରିକି ଯଦି ସଂଗଠନ କରାନଯାଏ, ଆଗକୁ ଆହୁରି ସମସ୍ୟା ହେଇପାରେ। ତେଣୁ କଥା ହେଉଛି, 24 ବର୍ଷ କାଳ ଦଳ ଗୋଟିଏ ଜୋସ୍ରେ ଚାଲି ଆସିଲା ଏବଂ ଏଯାବତ ଦଳ ଠିକ୍ଠାକ୍ ଚାଲିଥିଲା। କିନ୍ତୁ 24 ନିର୍ବାଚନର ବିପର୍ଯ୍ୟୟ ପରେ ବର୍ତ୍ତମାନ ସ୍ରୋତର ପ୍ରତିକୂଳରେ ଦଳ ଯାଉଛି। ଏଭଳି ପରିସ୍ଥିତିରେ ସରକାରରେ ସେମାନେ ନାହାନ୍ତି। ଏହି ପରିସ୍ଥିତିରେ ଦଳକୁ ଆଗକୁ ବଢ଼େଇବା ଇଏ ଗୋଟେ କଠିନ ପରୀକ୍ଷା ନିଶ୍ଚିତ ଭାବରେ। ଏବଂ ଆରମ୍ଭରୁ ଦେଖିବେ, ଦଳ ଯେତେବେଳେ ଆରମ୍ଭ ହେଲା, ଗୋଟେ ଡେମୋକ୍ରାଟିକ୍ ଢାଞ୍ଚାରେ ଦଳକୁ ପକାଇବା ପାଇଁ ଚେଷ୍ଟା କରାଯାଇଥିଲା। ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ଥିଲା, ମିଳିତ ଉତ୍ତରଦାୟିତ୍ୱ ଥିଲା, ମିଳିତ ନେତୃତ୍ୱ ମଧ୍ୟ ଥିଲା। ଅନେକ ବରିଷ୍ଠ ନେତା ଥିଲେ, ରାମକୃଷ୍ଣ ପଟ୍ଟନାୟକଠୁ ଆରମ୍ଭ କରି ଦାମୋଦର ରାଉତଙ୍କ ପର୍ଯ୍ୟନ୍ତ ଦେଖିବେ ଅନେକ ବରିଷ୍ଠ ନେତା, ସମସ୍ତଙ୍କୁ ର କିଛି କିଛି ଦଳରେ ସଂଗଠନରେ ଗୁରୁତ୍ୱ ଥିଲା। ପରବର୍ତ୍ତୀ ସମୟରେ ଦେଖିବେ, ଯେଉଁ ଦୁଇ ଜଣ ବ୍ୟକ୍ତିତ୍ୱ ଆସିଲେ, ପ୍ୟାରୀମୋହନ ମହାପାତ୍ର କୁହନ୍ତୁ, ବି.କେ. ପାଣ୍ଡିଆନ କୁହନ୍ତୁ, ଏମାନେ ଦଳକୁ ଯେଉଁଭଳି ଭାବରେ କ୍ୟାପଚର କଲେ, ସେଥିରେ ଅନ୍ୟମାନଙ୍କର ପ୍ରଭାବ ଗୌଣ ହୋଇପଡ଼ିଲା ଏବଂ ଦଳ ଗୋଟିଏ ବ୍ୟକ୍ତିକୈନ୍ଦ୍ରିକ ଦଳରେ ପରିଣତ ହୋଇଗଲା।
ତେଣୁ ଡେମୋକ୍ରାଟିକ୍ ଢାଞ୍ଚାରୁ ଯାଇକି ଦଳ ଗୋଟେ ବ୍ୟକ୍ତିକେନ୍ଦ୍ରିକ ଦଳରେ ପରିଣତ ହେଇଯାଇଛି। ଯେମିତି ଜୟଲଳିତାଙ୍କ ଦଳ AIADMK ଯେଉଁ କଣ୍ଡିସନରେ ଚାଲିଥିଲା ଏବଂ ପରିଣତି ଯାହା ହେଲା, ବର୍ତ୍ତମାନ ଉଣା ଅଧିକେ AIADMKର ଅବସ୍ଥା ବିଜେଡ଼ିକୁ ଭୋଗିବାକୁ ପଡ଼ୁଛି। ତେଣୁ ଏଇ ଯେଉଁ ସ୍ଥିତିରେ ବର୍ତ୍ତମାନ ନିଶ୍ଚିତ ଭାବରେ ଦଳ କାହାକୁ ଭରସା କରିବ? ଅନେକ ବରିଷ୍ଠ ନେତା ବର୍ତ୍ତମାନ ଆମେ ଯାହା ଦେଖିଲେ ୱାକଫ ବିଲ୍କୁ ନେଇକି ଯେଉଁ ପରିସ୍ଥିତି ହେଇଛି, ନବୀନଙ୍କ ନିଷ୍ପତ୍ତି ଏବଂ ପାଣ୍ଡିଆନ ପ୍ରୀତି, ଏ ଦୁଇଟି କଥାକୁ ଅନେକ ନେତା ଗ୍ରହଣ କରିପାରୁନାହାନ୍ତି ଠିକ୍ ଭାବରେ ଏବଂ କିଛି ଅନେକ ନେତା ମଧ୍ୟ ଖୋଲାଖୋଲି ଭାବରେ ସେମାନଙ୍କର ପ୍ରତିକ୍ରିୟା ପ୍ରକାଶ କରିସାରିଛନ୍ତି। ତେଣୁ ଏବେ ଯେଉଁ ସାଙ୍ଗଠନିକ ନିର୍ବାଚନ ହେଉଛି, ସେଥିରେ ଯଦି ରାଗ ସୁଝେଇବା ପାଇଁ ଯେଉଁମାନେ ଖୋଲାଖୋଲି ଭାବରେ ସାମ୍ନାକୁ ଆସିଛନ୍ତି ସେମାନଙ୍କୁ କୋଣଠେସା କରିବାର ପ୍ରକ୍ରିୟା ହୁଏ, ଇଏ ମଧ୍ୟ ଗୋଟେ ଦଳ ପାଇଁ ବୁମେରାଙ୍ଗ ହେଇପାରେ। କେବଳ ଯେଉଁମାନେ ପୁରା ନବୀନ ବାବୁଙ୍କ ସହିତ କିଛି ନେତା ଅଛନ୍ତି ଯେଉଁମାନେ ଏଇ ପରିସ୍ଥିତିରେ ଯେତେବେଳେ ଘୋଷଣା ଭି.କେ. ପାଣ୍ଡିଆନ ଘୋଷଣା କଲେ ଯେ ସେ ଆଉ ରାଜନୀତିରେ ନାହାନ୍ତି, ନବୀନ ବାବୁ ମଧ୍ୟ କହିଲେ 10 ମାସ ହେଲା ସେ ନାହାନ୍ତି। ତେଣୁ ଏଇ ଯେଉଁ ଭ୍ୟାକ୍ୟୁମ୍, ପ୍ରକୃତରେ ଏଇଟା ଭ୍ୟାକ୍ୟୁମ୍ ନୁହେଁ, ସମସ୍ତେ ଜାଣିଛନ୍ତି ଏଇଟା କିଏ କ'ଣ କରୁଛନ୍ତି, ସମସ୍ତେ ଭୂମିକା ସମସ୍ତେ ଜାଣିଛନ୍ତି। ଆର ମଧ୍ୟ କିଛି ନେତା ସୁଯୋଗ ନେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏଇ ଭିତରେ ଗୁରୁ ଦାୟିତ୍ୱ ରହୁଛି ସ୍ରୋତର ପ୍ରତିକୂଳରେ ନୌକା ଚଳାଇବା, ସମସ୍ତଙ୍କ ଭିତରେ ସମତା ରକ୍ଷା କରିବା, ନବୀନ ଓ ପ୍ରବୀଣଙ୍କ ଭିତରେ ସମତା ରକ୍ଷା କରିବା। ଏଇ ସବୁ ରକ୍ଷା କରିକି ଯଦି ସଂଗଠନ ଗଢ଼ା ନଯାଏ, ତାହେଲେ ଏଇ ଯେଉଁ ପରିସ୍ଥିତି ଦେଖନ୍ତୁ, ସଂଖ୍ୟା ଥାଇକି ମଧ୍ୟ ବିଧାନସଭାରେ ବିଜୁ ଜନତା ଦଳ ତାର ସାମର୍ଥ୍ୟ ପ୍ରତିପାଦିତ କରିପାରୁନାହିଁ। ତେଣୁ ଇଏ ଗୋଟିଏ ମଜବୁରି ସ୍ଥିତି ବୋଲି କୁହାଯାଇପାରେ।
ଈଶ୍ୱର ପାଣିଗ୍ରାହୀ,
ତେଣୁ ସଂଗଠନକୁ ପୁନର୍ବିନ୍ୟାସ କରିବା, ଆପଣ ଗୋଟେ କଥା ମଧ୍ୟ ଆଲୋଚନା ହେଉଛି, ଗୋଟେ କଥା ଆଲୋଚନା ହେଉଛି ଯେ ଯେମିତି ଗୋଟେ ପଲିଟିକାଲ ଆଫେୟାର୍ସ କମିଟି ଆଗରୁ ଥିଲା, ଆପଣଙ୍କର ମନେ ଥିବ ବିଜୟ ମହାପାତ୍ର ତାର ନେତୃତ୍ୱ ନେଉଥିଲେ।
ଆଜ୍ଞା,
କିନ୍ତୁ ପରବର୍ତ୍ତୀ ସମୟରେ ନବୀନ ବାବୁ ଯେତେବେଳେ ଅନୁଭବ କଲେ ଇଏ ଗୋଟିଏ ସର୍ବଶକ୍ତିମାନ କ୍ଷମତା କେନ୍ଦ୍ର ହେବାକୁ ଯାଉଛନ୍ତି, ତାଙ୍କୁ ହଟେଇ ଦିଆଗଲା ସେଥିରୁ। କିନ୍ତୁ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଚାଲିଛି ହୁଏତ ସେମିତି ଏକ ପୋଷ୍ଟ କ୍ରିଏଟ୍ କରାଯାଇପାରେ, କିନ୍ତୁ ଏଇଟା ବର୍ତ୍ତମାନ ପରିସ୍ଥିତିରେ ସମ୍ଭବ କି ନୁହେଁ ମୁଁ ଜାଣେ ନା।
ଆଜ୍ଞା, ଓକେ,
ଆପଣଙ୍କର ମନେ ଥିବ ଯେତେବେଳେ ବିଜୁ ବାବୁ ଥିଲେ ମୁଖ୍ୟମନ୍ତ୍ରୀ, ସେ ଅଶୋକ ଦାସକୁ ଦଳର ଜନତା ଦଳର ସଭାପତି କରି ରଖିଥିଲେ।
ଆଜ୍ଞା,
ତେଣୁ ଦଳ ଜଣେ ମୁଖ୍ୟମନ୍ତ୍ରୀ ଜଣେ ସଭାପତି, ଏଭଳି ଭାବରେ ଦଳ ଚାଲିଥିଲା ଏବଂ ଏଥିରେ ବିଶେଷ କିଛି ସମସ୍ୟା ମଧ୍ୟ ନଥିଲା।
ଓକେ, ଈଶ୍ୱର ପାଣିଗ୍ରାହୀ, ଆଜିର ଦିନରେ ଯଦି ଆଲୋଚନା କରାଯାଏ ତାହେଲେ ବୋଧହୁଏ କେଉଁଠି ନା କେଉଁଠି ନବୀନ ପଟ୍ଟନାୟକ ସଭାପତି ହେବେ, ଆପଣଙ୍କ ଦଳର ମୁଖିଆ ହେବେ, ଏଥିରେ ଆଉ କିଛି ନୂତନତ୍ୱ ନାହିଁ ବା ଉତ୍ସୁକତା କାହାର ନଥିଲା ବା ରହିବ ମଧ୍ୟ, କାରଣ ସେ ହିଁ ଦଳର ମୁଖ୍ୟ ହେବେ ଏବଂ ଏକଥା ସୁପ୍ରିମୋ ହେବେ, ଏକଥାରେ କୌଣସି ପ୍ରକାର ନୂତନତ୍ୱ ନାହିଁ।
କିନ୍ତୁ ନବୀନ ବାବୁ ଯେଉଁ ଢାଞ୍ଚାରେ ପକେଇଲେ, ନବୀନ ବାବୁଙ୍କ ଅନୁଗତ।
କିନ୍ତୁ କିଛି ନୂତନତ୍ୱ ଦେଖିବାକୁ ମିଳିପାରେ କି, ଯାହା ବହୁତ ଦିନ ହେବ ଆମେ ଦେଖୁନାହିଁ? ଯେମିତି ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ କହୁଥିଲେ ଯେ ରାଜନୈତିକ ବ୍ୟାପାର କମିଟି ୟାର ପୁଣି ଥରେ ଗୋଟେ ନୂଆ ରୂପରେ ଏହା ଆସିବ କି, ଏବଂ କିଛି ନୂତନତ୍ୱ ଆପଣ ଦେଖେଇ ପାରିବେ କି ବିଜୁ ଜନତା ଦଳରେ? ବିଜୁ ଜନତା ଦଳ ସେଇ ସ୍ଥିତିରେ ଅଛି କି?
ଭବାନୀ ବାବୁ, କନକ ନ୍ୟୁଜ୍ର ସମସ୍ତ ଭିଉର୍ସଙ୍କୁ ମୋ ତରଫରୁ ନମସ୍କାର।
ଆଜ୍ଞା।
ଆଜି ସର୍ବମାନ୍ୟ ବିଜୁ ଜନତା ଦଳର ସର୍ବମାନ୍ୟ ନେତା ଶ୍ରୀ ନବୀନ ପଟ୍ଟନାୟକ ସଭାପତି ଭାବେ ସେ ନାମାଙ୍କନ ଭରିଛନ୍ତି ଏବଂ ଅଗଣିତ ବିଜୁ ଜନତା ଦଳର ଯେଉଁମାନେ ପ୍ରାଥମିକ ସଦସ୍ୟଠାରୁ ଆରମ୍ଭ କରି ଓଡ଼ିଶାର ଯେଉଁମାନେ ଜନସାଧାରଣ ତାଙ୍କ ପ୍ରତି ଆସ୍ଥା ପ୍ରକଟ ବି କରିଛନ୍ତି। 24 ବର୍ଷ ଧରି ଓଡ଼ିଶାକୁ ସୁଶାସନ ଦେବା ଏବଂ ସେବା କରିବା ପାଇଁ ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ବର୍ତ୍ତମାନ ବିଜୁ ଜନତା ଦଳ କୌଣସି ସଙ୍କଟରେ ନାହିଁ, ଯେହେତୁ ଏଥିରେ ଗଣତନ୍ତ୍ର ରହିଛି। ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କର ଅଧିକାର ରହିଛି, ନିଜର ମତ ରଖିବାର ଅଧିକାର ରହିଛି। ତେଣୁ ସେ କ୍ଷେତ୍ରରେ ଏକ ଯେହେତୁ ବିଜୁ ଜନତା ଦଳର 1 କୋଟିରୁ ଉର୍ଦ୍ଧ୍ୱ ପ୍ରାଥମିକ ସଦସ୍ୟ ରହିଛନ୍ତି, ତେଣୁ ଏତେ ବଡ଼ ଦଳ ଏକ ଆଞ୍ଚଳିକ ଦଳ ଭାବରେ ଭାରତ ବର୍ଷରେ ଆପଣ ବହୁ କମ୍ ଦଳ ଦେଖିବେ ଯେଉଁ ଦଳର ସଦସ୍ୟତା ସଂଖ୍ୟା ଏତେ ମାତ୍ରାରେ ଅଧିକା। ତେଣୁ ଆଜି 19ଟି ଜିଲ୍ଲାର ସଭାପତି ବି ଚୟନ କରିସାରିଛନ୍ତି ଏବଂ ବାକି ଯେଉଁ ରହିଲା ଆଉ 14ଟି ଜିଲ୍ଲା, ସେ 14ଟି ଜିଲ୍ଲାରେ ମଧ୍ୟ ଅଳ୍ପ ଦିନ ଭିତରେ ତାର ସଭାପତି ମାନେ ବଛାଯିବ ଏବଂ ବିଜୁ ଜନତା ଦଳ ଆଗାମୀ ଦିନରେ ଦେଖିବେ ବର୍ତ୍ତମାନ ବି ଲୋକଙ୍କର ଆସ୍ଥା ବିଜୁ ଜନତା ଦଳ ପ୍ରତି ଅଛି। 24 ବର୍ଷ ସୁଶାସନ ଭିତରେ ଓଡ଼ିଶାର କୋଣେ ଅନୁକୋଣେ ଯେଉଁ ରାସ୍ତାଘାଟଠୁ ଆରମ୍ଭ କରି ପାନୀୟ ଜଳଠାରୁ ଆରମ୍ଭ କରି ଶିକ୍ଷାର ବ୍ୟବସ୍ଥା କଥା କୁହନ୍ତୁ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେବା କଥା କୁହନ୍ତୁ,
ଏଇ ଯେଉଁ ନବୀନ ପଟ୍ଟନାୟକଙ୍କ କୋର୍ ଟିମ୍ର କଥା ଆଲୋଚନା ହେଉଛି ଶ୍ରୀଯୁକ୍ତ ଈଶ୍ୱର ପାଣିଗ୍ରାହୀ, ଏଥିରେ ଈଶ୍ୱର ପାଣିଗ୍ରାହୀଙ୍କର କ'ଣ ଭୂମିକା ହେବ?
ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଯେଉଁମାନେ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତିତ୍ୱ ଯେଉଁମାନେ ରହିଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ସ୍ଥାନ ମିଳିବା ସହିତ କିଛି ଯୁବ, ଛାତ୍ର ଏବଂ ମହିଳାମାନଙ୍କୁ ମଧ୍ୟ ତାଙ୍କର କୋର କମିଟି ଭିତରେ ସ୍ଥାନ ପାଇବେ।
ମୁଁ ପଚାରିଲି ଯେ ଈଶ୍ୱର ପାଣିଗ୍ରାହୀଙ୍କର ଭୂମିକା ସେଠାରେ କ'ଣ ହେବାକୁ ଯାଉଛି, ଆପଣ କିଛି ଆଶା ରଖିଛନ୍ତି ନା ନାହିଁ? କାରଣ ଦୀର୍ଘ ଦିନ ଧରି ଆପଣ ବିଜୁ ଜନତା ଦଳରେ ରହିଛନ୍ତି।
ବିଜୁ ଜନତା ଦଳ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ମୁଁ ଆଜି ପର୍ଯ୍ୟନ୍ତ କାମ କରିଛି। 2000 ମସିହାରେ ମୁଁ ନିର୍ବାଚନ ଲଢ଼ିଥିଲି। ପରବର୍ତ୍ତୀ ସମୟରେ ମୋତେ ଯଦି ବା ପ୍ରାର୍ଥିତ୍ୱରୁ ମୁଁ ବଞ୍ଚିତ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବରେ ଦଳରେ କାମ କରିଛି। ଦଳ ମୋତେ ବିଭିନ୍ନ ସମୟରେ ବିଭିନ୍ନ ଯେଉଁ ଦାୟିତ୍ୱ ଦେଇଛି, ନିଶ୍ଚିତ ଭାବରେ ଆମେ ସେ ଅନୁସାରେ ସୁଚାରୁ ରୂପେ କରୁଛୁ। ଦଳର ଓଡ଼ିଶାର ବିଭିନ୍ନ ଯେଉଁମାନେ ରାଜନୈତିକ ବ୍ୟକ୍ତିତ୍ୱ ଅଛନ୍ତି, ବିଜୁ ଜନତା ଦଳର ଯେଉଁମାନେ ସିନିୟର ବ୍ୟକ୍ତିତ୍ୱ, ଅଭିଜ୍ଞ ସମ୍ପନ୍ନ ଲୋକମାନଙ୍କୁ ମଧ୍ୟ ବିଭିନ୍ନ ଜିଲ୍ଲାରେ ସେମାନେ ସଂଗଠନ ଦାୟିତ୍ୱ ସେମାନଙ୍କୁ ଦିଆଯାଇଥିଲା ଅବଜର୍ଭର ଭାବରେ। ତେଣୁ ମୋତେ ଯେଉଁ ଦାୟିତ୍ୱ ଦିଆଯିବ, ନିଶ୍ଚିତ ଭାବରେ ତାକୁ ସୁଚାରୁ ରୂପେ ତୋଳିବା ପାଇଁ ମୁଁ ଆଗକୁ ବଢ଼ିବି।
ଓକେ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, 24 ବର୍ଷ ଶାସନରେ ବିଜୁ ଜନତା ଦଳରେ ଅନେକ ନୂଆ ନୀତିକୁ ଆମେ ଦେଖିଛେ ବା ଅନେକ ନୂଆ ନୀତି ଦଳ ସୃଷ୍ଟି କରିଛି, କିନ୍ତୁ ସେମିତି ନେତୃତ୍ୱ ସାମ୍ନାକୁ ଆସିପାରିଲା ନାହିଁ, ସେଇଥିପାଇଁ ଆଜିର ଏ ଅବସ୍ଥା।
ଦେଖନ୍ତୁ, ମୁଁ ସେଇ କଥା ମୂଳରୁ ହିଁ କହୁଥିଲି, ଦଳ ଗୋଟେ ଏକକ ସିଙ୍ଗିଲ ନେତୃତ୍ୱ ଉପରେ ଭରସା କରିକି ଚାଲିଛି ଏପର୍ଯ୍ୟନ୍ତ ଏବଂ ନବୀନ ବାବୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପୁଞ୍ଜି ଏବଂ ତାଙ୍କର ଲୋକପ୍ରିୟତା, ତାଙ୍କର ଗ୍ରହଣୀୟତା ବିଜୁ ଜନତା ଦଳକୁ ବହୁତ ବଡ଼ ସଫଳତା ଦେଇଛି, ସେଥିରେ ଅସ୍ୱୀକାର କରିବାର କିଛି ନାହିଁ।
ଆଜ୍ଞା।
ଏବଂ ଆଜି ମଧ୍ୟ ଯେ ନବୀନ ବାବୁଙ୍କର ପପୁଲାରିଟି ନାହିଁ, ଗ୍ରହଣୀୟତା ନାହିଁ, ସେ କଥା ମଧ୍ୟ କୁହାଯାଇପାରିବ ନାହିଁ। କିନ୍ତୁ ଦଳ ଯେଉଁ ଢାଞ୍ଚାରେ ଚାଲିଲା, ସେଥିରେ ଯେଉଁ କଥା ଈଶ୍ୱର ବାବୁ କହୁଥିଲେ, ସେ ମଧ୍ୟ ମୋ କଥାରେ ସହମତ ହେବେ ନିଶ୍ଚିତ ଭାବରେ ଯେ କଲେକ୍ଟିଭ ରେସ୍ପନ୍ସିବିଲିଟିରୁ ଆରମ୍ଭ ହେଇକି ଏକକ ନେତୃତ୍ୱରେ ପହଞ୍ଚିଗଲା ଏବଂ ଦଳକୁ କିଛି ଲୋକ ହାଇଜ୍ୟାକ୍ କରିକି ରଖିଲେ। ଏକଥା ତ ଏଥିରେ କିଛି ଦ୍ୱିମତ ନାହିଁ। ଆପଣ ଏଇ ପ୍ରକାର ଢାଞ୍ଚାରେ ଯେଉଁ ଦଳ ଚାଲୁଥିଲା, ଏଥିରେ ଅନେକ ଲୋକ ନାରାଜ ଥିଲେ ଏବଂ ଯେହେତୁ ଦଳ କ୍ଷମତାରେ ଥିଲା ଏବଂ ଯାହା ମୁଁ କହୁଥିଲି, ଅନେକ ସମୟରେ ମଧ୍ୟ ଆଲୋଚନାରେ କହିଛି, ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼େ, ଏହି ପ୍ରକାର ସ୍ଥିତି ବିଜୁ ଜନତା ଦଳରେ ଥିଲା ଏବଂ ଯାହା କିଛି ଅନିୟମିତତା ହେଉଥିଲା ସେ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଅତୀତରେ ବହୁତ କମ୍ ନେତା କରିଛନ୍ତି ଏବଂ ସେମାନଙ୍କର ଅବସ୍ଥା ମଧ୍ୟ କ'ଣ ହେଇଛି ସେଇଟା ସମସ୍ତେ ଦେଖିଛନ୍ତି। କାହାକୁ ମନ୍ତ୍ରିମଣ୍ଡଳରୁ ବିଦା କରିଦିଆଯାଇଛି, କାହାକୁ ଦଳରୁ ଅନ୍ୟ ରାସ୍ତା ଦେଖାଇ ଦିଆଯାଇଛି। ତେଣୁ ଯେଉଁ କଥା କୁହାଯାଉଥିଲେ ଭିନ୍ନ ମତ ପୋଷଣ କରିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଭିନ୍ନ ମତ ଅତୀତରେ ଯେଉଁମାନେ ପୋଷଣ କରିଛନ୍ତି ସେମାନେ କି ପ୍ରକାର ପରିସ୍ଥିତିର ସାମ୍ନା କରିଛନ୍ତି ତାହା ତ ସମସ୍ତେ ଜାଣିଛନ୍ତି। ତେଣୁ କଥା ହେଉଛି, ବର୍ତ୍ତମାନ ଗୋଟେ ସମୟ ଆସିଛି, ଯଦି ଦଳ ଅନୁଭବ କରୁଥାଏ ଅତୀତର ଭୁଲକୁ ସୁଧାରିବାର ଗୋଟେ ଅବକାଶ ବର୍ତ୍ତମାନ ଆସିଛି। ଯେଉଁ ଯେଉଁ ଭୁଲ ହେଇଥିଲା, କଲେକ୍ଟିଭ ରେସ୍ପନ୍ସିବିଲିଟିରୁ ଦଳ ଆସିକି ଗୋଟେ ଏକକ ନେତୃତ୍ୱରେ ପହଞ୍ଚିଗଲା, କିଛି ଲୋକ ହାଇଜ୍ୟାକ୍ କରିକି ନେଇଗଲେ ଦଳଟାକୁ। ବର୍ତ୍ତମାନ ଦେଖିବେ, ବିଗତ ଦିନରେ ଯେଉଁମାନେ ଦଳର ନେତୃତ୍ୱ ନେଉଥିଲେ, ଯେଉଁ ଚେହେରାମାନଙ୍କ ଉପରେ ଦଳ ଭରସା କରୁଥିଲା, କିଛି ଚେହେରା ଏଭଳି ଅଛି ଯେଉଁମାନଙ୍କୁ ଲୋକ ଆଉ ଗ୍ରହଣ କରିବା ସ୍ଥିତିରେ ନାହାନ୍ତି।
ଏଇ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେ ନବୀନ ପଟ୍ଟନାୟକ ବା ଦଳର ସୁପ୍ରିମୋ ଏକ ଜୁମ୍ବୋ ଟିମ୍ ଗଠନ କରିକିରି କାମ ସାରି ଦେଇପାରନ୍ତି।
ସେମାନେ ବିଭିନ୍ନ ପ୍ରକାର ସେ
ଅର୍ଥାତ୍ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ଯେଉଁମାନେ ଦୀର୍ଘଦିନ ଧରି କୋଣଠେସା ହେଇକି ଅଛନ୍ତି, ସେମାନଙ୍କୁ ଦଳରେ ସାମିଲ କରାଯିବ ଏବଂ ସେମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ କି ବିଜୁ ଜନତା ଦଳର ସଂଗଠନରେ?
ମୋତେ ତ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ କାହାକୁ ଅଣଦେଖା କରିବା ଅର୍ଥ ଫର୍ଦର ଗୋଟେ ବିପଦକୁ ଆମନ୍ତ୍ରଣ କରିବା, କାରଣ ବହୁତ ଗୁଡ଼ିଏ ଅସନ୍ତୋଷ ଦଳ ଭିତରେ ରହିଛି। ଦଳ, ମୁଁ ଯେଉଁ କଥା କହୁଥିଲି, 24 ନିର୍ବାଚନ ପରେ ଦଳ ଯେଉଁ ସମୀକ୍ଷା କରିବା କଥା, ଆତ୍ମସମୀକ୍ଷା କରିବା କଥା, ବାରମ୍ବାର ସେ କଥା କୁହାଗଲା, ଅନେକ ନେତା ଦାବି କଲେ ବିପର୍ଯ୍ୟୟର କାରଣ କ'ଣ, ଦଳ ଏପର୍ଯ୍ୟନ୍ତ ଠିକ୍ ଭାବରେ ସମୀକ୍ଷା କଲା ନାହିଁ। ଯେଉଁ ନେତାମାନଙ୍କ ପାଇଁ ଏ ଦଳ ଏ ବିପର୍ଯ୍ୟୟର ସାମ୍ନା କଲା ଏବଂ ଅନେକ ନେତାକୁ ଲୋକ ରିଜେକ୍ଟ ମଧ୍ୟ କରିଛନ୍ତି, ପ୍ରତ୍ୟାଖ୍ୟାନ କରିଛନ୍ତି, ଯଦି ସେଇ ନେତାମାନଙ୍କୁ ପୁଣି ଥରେ ସଂଗଠନର ଛାମୁଆ ଜାଗାରେ ଅବସ୍ଥାପନ କରାଯାଏ, ତାହେଲେ ଦଳକୁ ପୁଣି ଥରେ ଶୋଚନୀୟ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ, ଦଳକୁ କେହି ରକ୍ଷା କରିପାରିବେ ନାହିଁ। ତେଣୁ ପ୍ରତ୍ୟାଖ୍ୟାତ ନେତା ଏବଂ ଛବି ମଳିନ ପଡ଼ିଥିବା ନେତାକୁ ଯଦି ପୁଣି ଥରେ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରାଯାଏ, ତାହେଲେ ସେଇଟା ଗୋଟେ ଦଳ ପାଇଁ ବୁମେରାଙ୍ଗ ହେବ ଏବଂ ଦଳ ବର୍ତ୍ତମାନ ସ୍ଥିତିରେ ଦଳ ଆଗକୁ ବଢ଼ିବାର ଅନେକ ସମ୍ଭାବନା ଅଛି। ସେ ସମ୍ଭାବନାକୁ ନେଇକି ଯଦି ଠିକ୍ ଠିକ୍ ଭାବରେ ଲୋକଙ୍କୁ ଆଗକୁ ଅଣାଯାଏ, ଠିକ୍ ଲୋକଙ୍କୁ ଦାୟିତ୍ୱ ଦିଆଯାଏ, ଯୁବ ଏବଂ ବୟସ୍କ ନେତାଙ୍କ ଭିତରେ ସମନ୍ୱୟ ରକ୍ଷା କରାଯାଏ।
ତ କ'ଣ ନବୀନ ପଟ୍ଟନାୟକଙ୍କ ଆଗରେ ଚ୍ୟାଲେଞ୍ଜେସ୍ ସବୁ ରହିବ ସେ ବାବଦରେ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, ଯେତେବେଳେ ସେ ନୂଆ କୋର୍ ଟିମ୍ର ମେମ୍ବରମାନଙ୍କୁ ସାମିଲ କରିବେ। ଯଦି ଏକଥା ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ ଚିନ୍ତା କରୁଛନ୍ତି, ତାହେଲେ ତାଙ୍କ ଆଗରେ ପ୍ରମୁଖ ଆହ୍ୱାନ ବା ଚ୍ୟାଲେଞ୍ଜେସ୍ କ'ଣ ରହିବ ସେ ବାବଦରେ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ପ୍ରସନ୍ନ ମହାନ୍ତି, ଈଶ୍ୱର ପାଣିଗ୍ରାହୀ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ରହିବେ।